ମୋ ପୁଅ କେତେ ମନ ଦୁଃଖ କରି କରିକା ଯାଉଛି ମାର୍କେଟ, ମୁଁ ଗଲିନି ବୋଲି। ମୋ ପାଇଁ କ'ଣ ଆଣିବୁ ହେଲା? କ'ଣ ଆଣିବୁ? ଯୋଉଟା ମନ। ନା, ମୁଁ ଜୁସ୍ ଚକୋଲେଟ୍ ଖାଇବିନି। ନା ନା ନା। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଥିଲି ଯିବି ବୋଲିକି ମାର୍କେଟ, ଆଉ ଇଚ୍ଛା ହେଲାନି ଯିବାକୁ। କାରଣ ମାର୍କେଟ କ'ଣ ଯିବି, ବର୍ଷା ବି ହେଉଛି। ଆଉ ସେମାନେ ଦୁଇ ଜଣ ଖାଲି ଗଲେ ମକା ଆଣିବା ପାଇଁ। ମକା ଆଣିଲେ ସନ୍ଧ୍ୟାବେଳେ ଟିକେ ପୋଡ଼ିକିରି ଖାଇବାକୁ। ମୁଁ କହିଲି ମୁଁ ଯିବିନି। ଗୁଗୁଲ ତାର କାନ୍ଦିକିରି କୁଣ୍ଢେଇକି ଧରି, ତୁ ନଗଲେ ମୁଁ ଯିବିନି, ଭଲ ଲାଗିବନି। ଆଉ ଏମିତି ହେଇକା କେତେ ବୁଝେଇଲା ପରେ ସେ ଯାଇଛି। ରାଜି ହେଉନଥିଲା, କହିଲା ତୁ ନଗଲେ ମୁଁ ଯିବିନି। ତାକୁ ସେଇଠୁ ବୁଝିଆ ବୁଝି କରିକି ସେ ତ ଯାଉଛି। ଆଉ ଏବେ ବସିଛି, ରେଡ଼ି ରାଡ଼ି ହେଇଯାଇଥିଲି ଯିବି ବୋଲିକିରି, ଆଉ ଭଲ ଲାଗୁନି, ମୁଁ ବସିଛି। ଆଉ ଆସିଗଲେ ବାପ ପୁଅ ଆସିଗଲେ। କାହା ପାଇଁ ବା? ମୁଁ ତ ଆଇସ୍କ୍ରିମ୍ ଖାଇବିନି। ଇଏ କ'ଣ ବା ଚିକେନ ଆଣିକିରି ପଳେଇ ଆସିଥିବେ। ଆଉ ଦେଖି, ଆଇସ୍କ୍ରିମ୍ ଆଣିଛୁ? ଚାଲ ଚାଲ ଚାଲ, ଦେ ଘରୁ ନେଇକି ଯିବା, ଚାଲ ଚାଲ ନା। ହଁ। ହାତ ଧରିକି ଚାଲ। କ'ଣ ଦେଖୁଛ? କ'ଣ ଦେଖୁଛ? ସେ କ'ଣ? ହଁ, କ'ଣ ଇଏ?
ସ୍ପୁନ୍ ବା।
ଓହୋ, ସ୍ପୁନ୍ ଇଏ। ଏଇ ବର୍ଷା ଦିନରେ ତମକୁ ଏଇ ଆଇସ୍କ୍ରିମ୍ ମିଳିଲା? କହିଲା ନା କ'ଣ ଆଇସ୍କ୍ରିମ୍ ପାଇଁ? ଆଁ, ନା ତମେ ଆଣିଲ?
କହିଲି।
ଆଉ ବାବା ଆଣିଲେ ମନକୁ?
ନା, ମୁଁ କହିଲି।
ତୁ କହିଲୁ ଆଇସ୍କ୍ରିମ୍ ପାଇଁ? କ'ଣ ବର୍ଷା ହଉଛି ଟି?
ତୁ କହିଲୁ ବେଳକୁ ସିନା କହିଲି।
ହଉ ଚାଲ, ମକା ଆଣିଲଣି, ମକା ପୋଡ଼ିଆ। କ'ଣ ନଉଛ?
ଖୋଲା।
ଏଇଟା କ'ଣ ପିଇବୁ ଦେଖି?
ହଁ।
ଏଟା ଜୁସ୍ଟା ଧରିଛି ଏ ବୋଉ ପୁରା ବସିକିରି ଅଛି। ଇଏ ପଳେଇ ଆଇଲେ ଗାମୁଛା ଫାମୁଛା ପିନ୍ଧିକିରି।
ଦିଟା ଥିବ ଟିକେ ରହୁନୁ।
ହଁ।
ଏଇଟା ମୋର।
ବାବାଙ୍କୁ ଦଉନୁ। ମୁଁ ଭାବିଥିଲି ଖାଇବିନି ବୋଲିକି, ମୋ ପାଖରେ ଆଣିକି ହଲ ହଲ କଲେଣି। ଆଉ
ଏଇଟା ସେଗୁଡ଼ା ଖାଏ, ଏଇଟା ଦେ।
ଏଇଟା ଏଇଟା ଏଇଟା। ଦେଖୁନ, ଦେଖିଲି ଆଉ ହେଇଥାନ୍ତା ବା।
ହଁ, ଏଇଟା ଭଲ ଲାଗିବ ଖାଇଗଲେ ଆଉ। ଭଲ ଲାଗିବ, ମିଠା ଲାଗିବ ପୁରା।
କୁଆଡ଼େ ପାଟିରେ କୁଆଡ଼େ ଇଏ ହେଇଯିବ।
ବର୍ତ୍ତମାନ ମକା ସିଝା ହବ।
ସିଝା ହବ ନା ପୋଡ଼ା ହବ?
ପୋଡ଼ିବ।
ପୋଡ଼ା ହବ ଟିକେ।
ହଁ, ପୋଡ଼।
ସିଝେଇଲେ ଟାଇମ୍ ଲାଗିବ ଆଉ। ହାଇଦ୍ରାବାଦରେ ପୁରା ମିଳୁଥିବ ନା?
କ'ଣ?
ମକା ବଢ଼ିଆ ଆଗରେ।
ମକା ମିଳୁଥିବ ଯେ 10 ଟଙ୍କା ଗୋଟେ ବିକୁଥିବେ, କ'ଣ କରୁଥିବେ। ଲାଇଟ୍। ହୁଁ, ହଉ ହଉ ହଉ। ଖାଇଯା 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 ରେ। ହୁଁ।
ମିଠା ନାହିଁ ଆଉ, ସାଧା ମକାଟା ଆଉ।
ଆଉ ଗଡ଼ିଯା, ଗଡ଼ିଯା, ଦେଖୁନା। ସେଟା କ'ଣ କରୁଛୁ ତାକୁ? ଆଁ, ସେ କ'ଣ ଗୋଟେ ଖେଳୁଛି ନା ଗୋଟେ ମନରୁ ବାହାର କରିକିରି? କ'ଣ ସେ, କ'ଣ ସେ ଦୌଡ଼ୁଛି ବୋଲିକି ତାକୁ ମାଡ଼ି ପକଉଛୁ? ଓହୋ। ହଉ, ଭଲ ଲାଗେ। ଏପଟେ ବାବା କଲେ ଚିକେନ। ସେଥିରେ ଆଳୁ ଫାଳୁ ପଡ଼ିଛି ନା ପଡ଼ିନି ବା? ଓହୋ। ହଉ, କାମ ସରିଗଲା? ଥାଉ, ମୁଁ କରିଦେବି, ଥାଉ ଥାଉ, ମୁଁ କରିଦେବି। ତମେ ଖାଲି ଚିକେନଟା କର। ହଇ, ଥାଉ।
କରିଥାନ୍ତି, ପଡ଼ିକି ଥାନ୍ତା ଏତିକି ଏପର୍ଯ୍ୟନ୍ତ।
ଏ ହେଇ, ସବୁଦିନ କିଏ କରେ? ଆଜି ଚିକେନଟା ଆଣିଦେଇକି ଆସିଲ ରାତିରେ ବୋଲିକିରି ସବୁ କରିଦଉଛ। ଆଉ ସବୁଦିନ କିଏ କରୁଥିଲା?
ଦେଖନ୍ତୁ ତ, ପଡ଼ିକି ଥିଲା।
ପଡ଼ିଥିଲା ତ ମଜା ମାଜିଥାନ୍ତି ମୁଁ। ତମକୁ କ'ଣ ମୁଁ କହିଥିଲି? ଆରେ, ଏତେ ତ ରୋଷେଇ ବାସ ସରିଥାନ୍ତା, ବାସନଟା ମୁଁ ମାଜି ଦେଇଥାନ୍ତି, ଯାଇଥାନ୍ତି। ହଁ, ସେଇଟା କହୁଛି, ଥାଉ, ମୁଁ ମାଜିଦେବି, ଯାହା ରହିଲା।
ଲଙ୍କା ପଡ଼ିନି।
ସେମ୍ ତ, ତାକୁ ତ ଇଏ ଲାଗୁଛି ଆଉ ରାଗ ଲାଗୁଛି। ସେ ମସଲା ମସଲି ରାଗରେ ତ ସେ ଖାଇପାରୁନି। ଯୋଉ ଗୁଜୁରାତି ବାଟିଛ?
ସବୁ ପଡ଼ିଛି, ସବୁ।
ହଁ, ସେଇଥିରେ ତ ତାକୁ ରାଗ ଲାଗିବ ଆଉ। ଆଜି ଚିକେନ ପୁରା ରାଗ, ଗୁଗୁଲ ଯେମିତି ନ ଖାଇପାରିବ। ନା ରେ, ସତରେ। ବାବା ଆଜି ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛନ୍ତି, ମନେ ନାହିଁ ବାବାଙ୍କର। ବାବା ସବୁ ଲଙ୍କାଗୁଣ୍ଡକୁ ପକେଇଦେଲେ, ମୁଁ ଗଲାବେଳକୁ ପକେଇ ସାରିଲେଣି।
ମୁଁ ଚିକେନ ଖାଇବିନି।
ହେଁ?
ମୁଁ ଚିକେନ ଖାଇବିନି ଆଜି।
ଆଉ କ'ଣ ଖାଇବୁ?
ରାଗ।
ହେଁ?
ରାଗ।
ଏଇ ମାଛ ଖାଇ ଦଉନୁ, ସେଇଆକୁ ଦେ, ତରକାରୀ କରିଦେବା। ଦଉନୁ, ଦେ, ସେଇଆକୁ ତରକାରୀ କରିଦେବା।
ଗୁଗୁଲର ଆଜି ଚିକେନ ଗଲା।
ମିଛ ନା ସତ? ମିଛ।
ହଁ ମା, ମିଛ।
ମିଛ।
ହଁ, ମିଛ।
ସତ ନା ମିଛ କହ।
ମିଛ।
ମନେ ମନେ କରୁଛୁ?
ପଡ଼ିଛି।
ଦି ଜଣ ଲିସା ପଡ଼ିଗଲେ। ମିଛ ସତ, ମିଛ ସତ। ଜଲ୍ଦି।
କଣ ହେଇଛି ବାବା? କଣ ହେଲା?
ଆଉ ସବୁ ନିଅ।
ବିଚାରା ଚିକେନ ଖାଇବ। ଚିକେନ ଡାହାଣା, ଚିକେନ ଡାହାଣା।
ଚିକେନ ନା, ଚିକେନ ଖା। ତମ ଦି ଜଣ।
ହଁ, ନା ରେ ନା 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 ରେ ନା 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 ରେ ନା ନା ନା। ହଉ ଚାଲ, ବାବା ଆଣିକିରି ଆସିଲେ ଆମ ପାଇଁ ଚିକେନ କଷା। ହେଇଗଲା, ପଶିଯା ଗୁଗୁଲ, ପୁରା ପଶିଗଲା ଚିକେନ ଭିତରେ। ତମେ ଖାଉନା? ତମେ ଆଉ ଖାଅ କରୁଛ?
କଷିବନି।
ଥଣ୍ଡା ବି କରିଦେଇଛ।
ଥଣ୍ଡା।
ଚିକେନ ରାଗ ହେଇନି?
ଚା ପାଇଁ ରାଗ ପକେଇନି।
ସେଦିନ ଚିକେନ କଷାକୁ ଖାଇଦେଲା ଭଲା ଘରେ ଏମିତି ପାଣି ଦିଆହେଲା, ତାପରେ ରାଗ ଲାଗିଲା। ଏବେ ତ କମି ଯାଇଛି ନା, ଯେତେବେଳେ ଗୁଗୁଲ ଛୋଟ। ତମେ ଖାଅ, ତମେ ଖାଅ।
ଆମେ ଖାଇଦେବନି, ତମେ ଜଣେ ଦେଇକି ମୁଁ ପଳେଇବି। ପାଟି ଚୁମୁଛି ପରା। ସରିଆ ଢୋକା ଆଗ।
ନେ।
ମୋ ତଣ୍ଟି ବା ହଉ।
ଏଇଟା ତଣ୍ଟି ପଡ଼ି ଯାଇଥା।
ଯା, କୁଳି କରିଦେବୁ ଯା।